ରୁଚି ସ୍ପାଇସେସ୍ର ମ୍ୟାନେଜିଂ ଡାଇରେକ୍ଟର। ମେକ ଇନ ଓଡିଶା କନକ୍ଳେଭ୍ 922 ଆମର ମାନଙ୍କର ଆଖି ଖୋଲିଦେଲା। ମୁଁ ବହୁତ ଏକ୍ଜିବିସନ୍ ଫରେନ୍ରେ ଦେଖିଛି, ପ୍ରାୟ 50 ଠାରୁ ଅଧିକ, ଏବଂ ତାକୁ ଦେଖିଲେ ମୋତେ ନିଜକୁ ଟିକେ ଖରାପ ଲାଗେ, ଓଡ଼ିଶାରେ କାହିଁକି ହେଇପାରୁନି। ମୁଁ ଧନ୍ୟବାଦ ଦେବି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ, ଯିଏକି ଆଜି ଓଡ଼ିଶାରେ ଆମମାନଙ୍କୁ ସେଇଭଳିଆ ଏକ୍ଜିବିସନ୍ ଦେଖେଇ ପାଇଲେ। ବର୍ତ୍ତମାନ ତ ଫରେନ୍ରେ ଯେଉଁ ଏକ୍ଜିବିସନ୍ ହେଉଛି, ୟାଠୁ ଆହୁରି ଉଚ୍ଚ କୋଟିର, ଇଏ ମଧ୍ୟ ଫ୍ୟୁଚରରେ ସେଇ ଉଚ୍ଚ କୋଟିର ହେବ। ଦେଖନ୍ତୁ, ଆମେ ଫୁଡ୍ ପ୍ରୋସେସିଂ କରୁଛୁ। ଆମର ଅଭିଜ୍ଞତା ଯେତିକି ଅଛି ବାହାର ଫରେନ୍ର ଏବଂ ଆମେ ଯାହା ଟେକ୍ନୋଲୋଜି ଜାଣୁଛୁ, ଆଗକୁ ଆମେ ବହୁତ ଫୁଡ୍ ପ୍ରୋସେସିଂ ହିସାବରେ ବହୁତ ଆଗକୁ କାମ କରିବାକୁ ଅଛି। ଆମେ 1% କରିପାରୁଛୁ, ଆହୁରି 99% ଅଛି। କିଛି କମ୍ପିଟିସନରେ କିଛି ଅସୁବିଧା ନାହିଁ। ଯିଏ 50 ବର୍ଷ ଧରି ଲୋକଙ୍କ ଭିତରେ, ଲୋକଙ୍କ ହୃଦୟରେ, ଲୋକଙ୍କ ମାଇଣ୍ଡରେ ରହିଯାଇଛି ଏବଂ ବିଭିନ୍ନ ପ୍ରକାର ଉଚ୍ଚ କୋଟିର ଖାଦ୍ୟ ଦେଇପାରିଛି, ସେ ନିଶ୍ଚୟ ଆଗକୁ ଯିବ। ଆମର କମ୍ପିଟିସନରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବହୁତ ଭଲ ଅଛୁ ଆଉ ଆଗକୁ ଆମେ ଡେଭଲପ୍ କରୁଛୁ ଟେକ୍ନୋଲୋଜି, ପ୍ୟାକେଜିଂ ଟେକ୍ନୋଲୋଜି, ଆମେ ଆଗକୁ ବଢ଼ିବୁ ନିଶ୍ଚୟ। ଆମେ ବହୁତ ଏଣ୍ଟରପ୍ରିନରକୁ ଶିଖଉଛୁ ଏବଂ ପ୍ରେରଣା ଦେଉଛୁ। ଆମକୁ ଦେଖିକି ଏଣ୍ଟରପ୍ରିନର ପ୍ରେରଣା ପାଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଆମ ସାଙ୍ଗରେ ଆସି ମିଶିକି ଆମକୁ ବି ଯୋଗାଉଛନ୍ତି ତାଙ୍କର ପ୍ରଡ଼କ୍ଟ। ଆମେ ତାଙ୍କୁ ପ୍ରଡ଼କ୍ଟ ବିକିବାରେ ସାହାଯ୍ୟ କରୁଛୁ ଏବଂ ବହୁତ ଲୋକଙ୍କୁ, ବହୁତ ସ୍ତ୍ରୀ ଲୋକଙ୍କୁ ଏବଂ ଯେଉଁ ନାରୀ ଶକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ମୋର ଝିଅ ଏବେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଲା ସ୍ପେନରେ ଫୁଡ୍ ପ୍ରୋସେସିଂ ଉପରେ। ସେ ପାଇକି ରିସେଣ୍ଟଲି 20 ଦିନ ତଳେ ଆସିଛି ଏବଂ ସେ ବି ବହୁତ ପ୍ରୋଗ୍ରାମ ନେଇକି ଆସିଛି। ସେ ବି ଗ୍ରୋ କରିବ। ତାକୁ ଗୋଟେ ଏଣ୍ଟରପ୍ରିନର ହିସାବରେ ଗଢ଼ିକି ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଏବଂ ଓଡ଼ିଶାକୁ ଆମେ କିଛି ନିଶ୍ଚୟ ଉପକାର କରିବୁ।